ଶିକାରୀଙ୍କୁ ଧରାଇଲା ଏଆଇ କ୍ୟାମେରା। ୩ ଜଣ ଶିକାରୀ ଏବଂ ୫ ଦେଶୀ ବନ୍ଧୁକ ଜବତ। କିଛି ଦିନ ତଳେ ବାଘ ଗଣନା ପାଇଁ କୁଳଡିହା ଅଭୟାରଣ୍ୟ ଅଧୀନ ବେତେଇ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଗଛ ଉପରେ ଏଆଇ କ୍ୟାମେରା ଲଗାଯାଇଥିଲା। କ୍ୟାମେରାରେ ୩ ଜଣ ଶିକାରୀ ବନ୍ଧୁକ ଧରି ଜଙ୍ଗଲରେ ବୁଲୁଥିବା ନେଇ କଏଦ ହୋଇଥିଲା। ସୋର ବନାଞ୍ଚଳ ଅଧିକାରୀ ହରିହର ମାଝୀ ଏବଂ କୁଳଡିହା ରେଞ୍ଜ ଅଧିକାରୀ ମିଳିତ ଭାବେ ସେ ଫଟୋଟିକୁ ଆଧାର କରି ଔପଦା ବ୍ଲକ ବେତେଇ ଗାଁରୁ ଜଣେ ଏବଂ ନରସିଂଲା ଗାଁରୁ ୨ ଜଣଙ୍କ ଘରେ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଛନ୍ତି। ଏଥିସହ ସେମାନେ ଜଙ୍ଗଲରେ ଲୁଚାଇ ରଖିଥିବା ୫ଟି ବନ୍ଧୁକକୁ ବି ଜବତ କରିଛନ୍ତି। ଆଜି ୩ ଶିକାରୀଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଏଆଇ କ୍ୟାମେରା ହିଁ ଅଭିଯୁକ୍ତଙ୍କୁ ଧରାଇ ଦେଇଛି। ଯେଉଁମାନେ ଶିକାର କରିବା ପାଇଁ ଜଙ୍ଗଲରେ ବୁଲୁଥିଲେ, ସେ ଶିକାରୀଙ୍କୁ ଧରାଇଛି ଏଆଇ କ୍ୟାମେରା। ସେମାନଙ୍କ ପାଖରୁ ୫ଟି ବନ୍ଧୁକ ବି ଜବତ କରାଯାଇଛି। ଗଛ ଉପରେ ଏଆଇ କ୍ୟାମେରା ଲଗାଯାଇଥିଲା ଶିକାରୀଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ଏବଂ ୫ ଦେଶୀ ବନ୍ଧୁକ ସହ ୩ ଶିକାରୀଙ୍କୁ ଗିରଫ କରାଯାଇଛି। ଏବଂ ଏଆଇ କ୍ୟାମେରାରେ କଏଦ ହେଇଥିଲା ଏ ଶିକାରୀଙ୍କର ଫଟୋ ଏବଂ ସେଇ ଫଟୋକୁ ଆଧାର କରି ବନାଞ୍ଚଳ ଅଧିକାରୀମାନେ ସେମାନଙ୍କ ଘରେ ଚଢ଼ାଉ କରିଥିଲେ ଏବଂ ସେମାନଙ୍କୁ ଗିରଫ କରିଛନ୍ତି। ୫ଟି ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି ସେମାନଙ୍କ ପାଖରୁ। ଜଙ୍ଗଲରେ ପଶୁ ଶିକାର କରିବା ପାଇଁ ସେମାନେ ବନ୍ଧୁକ ଧରି ବୁଲୁଥିବାର ଫଟୋ କଏଦ ହୋଇଥିଲା ଏଆଇ କ୍ୟାମେରାରେ। ତପୋଧନ ବାରିକ ସୋର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ତପୋଧନ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଶିକାରୀଙ୍କ ଉପରେ ନଜର ରଖିବା ପାଇଁ ଏଆଇ କ୍ୟାମେରା ଖଞ୍ଜା ଯାଇଥିଲା ଏବଂ ସେଇ କ୍ୟାମେରା ଆଧାରରେ ଏବେ ୩ ଜଣ ଶିକାରୀଙ୍କୁ ଧରାଯାଇଛି, କ'ଣ ସୂଚନା ଏନେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି ଆମେ କହିପାରିବା ଏଆଇ କ୍ୟାମେରା ଧରାଇ ଦେଇଛି, ଯୋଉ ବନ୍ଧୁକଧାରୀ ଶିକାରୀଙ୍କୁ ଧରାଇ ଦେଇଛି। ୩ ଜଣ ଶିକାରୀ ଏବଂ ୫ ଗୋଟି ଦେଶୀ ବନ୍ଧୁକକୁ ଜବତ କରିଛି ବନ ବିଭାଗ। କୁଳଡିହା ରେଞ୍ଜର ଅଧିକାରୀ ଏବଂ ସୋର ରେଞ୍ଜର ଅଧିକାରୀ ହରିହର ମାଝୀଙ୍କର ମିଳିତ ନେତୃତ୍ୱରେ ଏଆଇ କ୍ୟାମେରା ବାଘ ଗଣନା ପାଇଁ ଯୋଉ ଜଙ୍ଗଲରେ ଲାଗିଥିଲା, ବେତେଇ ଜଙ୍ଗଲରେ ଲାଗିଥିଲା, ଏଆଇ କ୍ୟାମେରା ଲାଗିଥିଲା ଏବଂ ଏଆଇ କ୍ୟାମେରା ଲାଗିବା ଦ୍ୱାରା ହଠାତ୍ ନଜର ଆସିଥିଲା ୩ ଜଣ ଶିକାରୀ ବାରମ୍ବାର ଯାଉଛନ୍ତି, ଜଙ୍ଗଲକୁ ଯାଉଛନ୍ତି ଏବଂ କାନ୍ଧରେ ବନ୍ଧୁକ ଧରି ଜଙ୍ଗଲକୁ ଶିକାର କରିବା ପାଇଁ ଯାଉଛନ୍ତି, ଯାହା ନଜରକୁ ଆସିଥିଲା ହରିହର ମାଝୀଙ୍କ, ରେଞ୍ଜର ହରିହର ମାଝୀଙ୍କ ନଜରକୁ ଆସିଥିଲା ଏବଂ ସିଏ ଏକ ଟିମ୍ ଗଠନ କରିଥିଲେ। ଗଠନ କରି ଏଆଇ କ୍ୟାମେରାରେ କଏଦ ହୋଇଥିବା ସେଇ ଶିକାରୀଙ୍କୁ ର ଠାବ କରିଥିଲେ ଏବଂ ଠାବ କରି ଗତକାଲି ବିଳମ୍ବିତ ରାତିରେ ତାଙ୍କର ଘରର ଠିକଣାକୁ ପାଇ ତାଙ୍କ ଘରେ ଚଢ଼ଉ କରିଥିଲେ ଏବଂ ଘରୁ ତାଙ୍କ ଉଠେଇ ଆଣିଥିଲେ, ଯୋଉଟାକି ନରସିଂହ ଶିଲା ଗ୍ରାମର ୨ ଜଣ ଏବଂ ବେତେଇ ଗାଁର ୨ ଜଣଙ୍କୁ ପୋଲିସ ବନ ବିଭାଗ ଉଠାଇ ଆଣିଥିଲା। ଉଠାଇ ଆଣି ପଚରା ଉଚରା କଲା ପରେ ସେମାନେ ଜଙ୍ଗଲରେ ଲୁଚାଇ ରଖିଥିବା ୫ ଗୋଟି ଦେଶୀ ବନ୍ଧୁକୁ ମଧ୍ୟ ବନ ବିଭାଗ ଜବତ କରିଛି। ଜବତ କରି ତାଙ୍କୁ ବର୍ତ୍ତମାନ ତଦନ୍ତ ପରିସର ଭିତରକୁ ନେଇଛି ଏବଂ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା ଜାରି ରହିଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରିବା ପାଇଁ ଯାହା ରେଞ୍ଜର ସୋର ରେଞ୍ଜର ସୂଚନା ଦଉଥିଲେ।
ତପୋଧନ, ଯେହେତୁ ଅନେକ ସମୟରେ ପଶୁ ଶିକାର କରିବା ପାଇଁ ଶିକାରୀମାନେ ଜଙ୍ଗଲରେ ସକ୍ରିୟ ରୁହନ୍ତି, ଇଏ ୩ ଜଣ ଗିରଫ ହେବା ପରେ ଇଏ ଗୋଟେ ସତର୍କ ଘଣ୍ଟି ଶିକାରୀଙ୍କ ପାଇଁ, ଗୋଟେ ରୋକ ଲାଗିବ।
ହଁ, ନିଶ୍ଚୟ ରୂପେ ଯଦି କହିପାରିବା ଏଟା ହଉଛି ବନ ବିଭାଗର ଗୋଟେ ବଡ ସଫଳତା, ଯୋଉଟା କି ଶିକାରୀ ମାନଙ୍କ ପାଇଁ ଏକ କୋକୁଆ ଭୟ ସୃଷ୍ଟି କରୁଛି। କାରଣ ଏଇ ଯୋଉ ଏଆଇ କ୍ୟାମେରା ବିଭିନ୍ନ ସ୍ଥାନରେ ଲାଗିଛି ଏବଂ ଯାହାଫଳରେ ଶିକାରୀ ମାନେ ବର୍ତ୍ତମାନ ଜାଣିନଥିଲେ ଯେ ଏଆଇ କ୍ୟାମେରା ଲାଗିଛି ବୋଲିକି। ବର୍ତ୍ତମାନ ଯୋଉ ଧରିବା ପରେ ଶିକାରୀଙ୍କ ଭିତରେ ଏକ କୋକୁଆ ଭୟ ସୃଷ୍ଟି ହେଇଛି ଏବଂ କୋଉ ଜାଗାରେ ଏଆଇ କ୍ୟାମେରା ଲାଗିଥିବ ଏବଂ ସେମାନେ ଧରା ପଡିଯିବେ ତାହା ମଧ୍ୟ ସେମାନେ ମଧ୍ୟ ସତର୍କତା ଅବଲମ୍ବନ କରିବେ ଏବଂ ଆଗାମୀ ଦିନରେ ଯୋଉ ବନ୍ୟ ଜନ୍ତୁ ପ୍ରାଣୀ ମାନଙ୍କୁ ଯୋଉ ଶିକାର କରିବା ପାଇଁ ଶିକାରୀ ମାନେ ଜଙ୍ଗଲକୁ ଯାଉଛନ୍ତି, ସେ ନିଶ୍ଚିତ ରୂପେ ପଛଘୁଞ୍ଚା ଦେବେ। ତ ନିଶ୍ଚିତ ରୂପେ ଏଇଟା ଗୋଟେ ବଡ ସଫଳତା, ବନ ବିଭାଗ ତରଫରୁ ଏକ ବଡ ସଫଳତା ଏବଂ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ କହିଛନ୍ତି, ଜଣାଇଛନ୍ତି ଯେ ବିଭିନ୍ନ ସ୍ଥାନରେ ଏଇଭଳିଆ ଏଆଇ କ୍ୟାମେରା ଲଗାଇ ବନ୍ୟଜନ୍ତୁ ମାନଙ୍କୁ ସୁରକ୍ଷା ଦିଆଯାଉ ବୋଲି ମଧ୍ୟ ସେ ବନ ବିଭାଗ ମଧ୍ୟ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ ମାନେ।
ଧନ୍ୟବାଦ ତପୋଧନ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।